ଆରଟିପିସିଆର ଟେଷ୍ଟକୁ ସନ୍ଦେହ କରି ମେଡିକାଲ ଟିମ୍କୁ 5 ଘଣ୍ଟା ଅଟକ ରଖିଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବୈଦିପାଲି ପଞ୍ଚାୟତ ଅନ୍ତର୍ଗତ ବରଗାଁରେ ଏଭଳି ସ୍ଥିତି ଦେଖାଦେଇଛି। ଗତ 18 ତାରିଖ ଦିନ ଗାଁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଚୂଡ଼ାପାଲି ମେଡିକାଲ ଟିମ୍ ଦ୍ୱାରା ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଗାଁର 70 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରିପୋର୍ଟରେ ଆସିଥିଲା। ଆଜି ପୋଲିସ ଓ ମେଡିକାଲ ଟିମ୍ ଗାଁକୁ ଯାଇଥିବା ବେଳେ ଗାଁ ଲୋକେ ମେଡିକାଲ ଟିମ୍କୁ 5 ଘଣ୍ଟା ଧରି ଅଟକ ରଖିଥିଲେ। ଗାଁ ଲୋକଙ୍କ କହିବା କଥା ହେଲା, ପଜିଟିଭ୍ ଚିହ୍ନଟ ହୋଇଥିବା କିଛି ବି ଲକ୍ଷଣ ନାହିଁ। ଏହା ସହିତ ଭିଡିଓ ମାଧ୍ୟମରେ ଅନ୍ୟ ସ୍ଥାନରେ ଆରଟିପିସିଆର ଟେଷ୍ଟ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ବିଳମ୍ବିତ ରାତି ଯାଏ ଅଟକ ରଖିବା ପରେ ମେଡିକାଲ ଟିମ୍କୁ ଗାଁ ଲୋକେ ଛାଡ଼ିଛନ୍ତି। ତେବେ ଆରଟିପିସିଆର ଟେଷ୍ଟକୁ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଇଛି। ଗତ 18ରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଚୂଡ଼ାପାଲି ମେଡିକାଲ ଟିମ୍ ଦ୍ୱାରା ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଗାଁର 70 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଥିଲା। ତେବେ ମେଡିକାଲ ଟିମ୍ ଗାଁକୁ ଯାଇଥିବା ବେଳେ ଟିମ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଗାଁ ଲୋକଙ୍କ କହିବା କଥା ହେଲା, ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କର କିଛି ବି ଲକ୍ଷଣ ନାହିଁ। ତେବେ ଆରଟିପିସିଆର ଟେଷ୍ଟକୁ ସନ୍ଦେହ କରି ମେଡିକାଲ ଟିମ୍କୁ 5 ଘଣ୍ଟା ଧରି ଅଟକ ରଖିଥିଲେ ଗ୍ରାମବାସୀ ଏବଂ ଏହାପରେ ପୋଲିସ ମେଡିକାଲ ଟିମ୍କୁ 5 ଘଣ୍ଟା ଅଟକ ରଖି ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ ଗ୍ରାମବାସୀ ଏବଂ ସେମାନଙ୍କର ଅଭିଯୋଗ ରହିଥିଲା, ଗାଁର ଯେଉଁ 70 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରିପୋର୍ଟ ଆସିଥିଲା, ଏଥିରେ ସେମାନଙ୍କର କୌଣସି ବି କରୋନା ଲକ୍ଷଣ ନାହିଁ। ଏହା ସହିତ ଭିଡିଓ ମାଧ୍ୟମରେ ଅନ୍ୟ ସ୍ଥାନରେ ଆରଟିପିସିଆର ଟେଷ୍ଟ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ବିଳମ୍ବିତ ରାତି ଯାଏ ଅଟକ ରଖିବା ପରେ ମେଡିକାଲ ଟିମ୍କୁ ଗାଁ ଲୋକେ ଛାଡ଼ିଥିବା ସୂଚନା ମଧ୍ୟ ରହିଛି। ତେବେ ଆରଟିପିସିଆର ଟେଷ୍ଟକୁ ସନ୍ଦେହ କରି ମେଡିକାଲ ଟିମ୍କୁ 5 ଘଣ୍ଟା କାଳ ଅଟକ ରଖିଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବୈଦିପାଲି ପଞ୍ଚାୟତ ଅନ୍ତର୍ଗତ ବରଗାଁରୁ ଏଭଳି କିଛି ଅଭିଯୋଗ ଆସୁଛି। ଗତ 18 ତାରିଖ ଦିନ ବୈଦିପାଲି ଗାଁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଚୂଡ଼ାପାଲି ମେଡିକାଲ ଟିମ୍ ଦ୍ୱାରା ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଗାଁର 70 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ମଧ୍ୟ ରିପୋର୍ଟ ଆସିଥିଲା।